Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ଫେବୃଆରୀ ମନ୍ଥସର ଟୋଟାଲ୍ କେତେ ଭେଜିଟେବୁଲ୍ସ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ମୁଁ ଫାଷ୍ଟ ବ୍ରିଞ୍ଜାଲ ବା ବାଇଗଣର କିଛି ଫଟୋଜ୍ ଆପଣମାନଙ୍କ ସହିତ ସେୟାର କରୁଛି। ୱାନ୍ ବାଇ ୱାନ୍ ଆମେ ଦେଖି ଚାଲିବା। ଦେଖନ୍ତୁ, ଗୋଟିଏ ବାଇଗଣ ଗଛ ଯେଉଁଟାକି ଗୋଟେ ପଟ୍ରେ ହେଇଛି, ଆଉ ସେ ପଟ୍ର ପାଖାପାଖି ମୁଁ ଆଜି 4-5ଟି ଆପଣମାନଙ୍କୁ ଦେଖାଉଛି। 4-5ଟି ମୁଁ ଅଲରେଡ଼ି ତୋଳୁଛି। ଖାଲି ବାଇଗଣ ନୁହଁ, ଆଜି ମୁଁ ବହୁତ ସାରା ଭେଜିଟେବୁଲ୍ସ ଗୁଡ଼ାକ ମୁଁ କଲେକ୍ଟ କରୁଛି ଆଜି ମୋ ଟେରାସ୍ ଗାର୍ଡ଼େନରୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଗୋଟେ ବଡ଼ ପଟ୍ରେ ଲଗାଉଛନ୍ତି, ଗୋଟେ ବାଇଗଣ ଗଛ ଗୋଟିଏ ପଟ୍ରେ ଗୋଟିଏ ଗଛ ଲଗାଉଛନ୍ତି, ତାହେଲେ ସେ ବହୁତ ଭଲ ଫ୍ରୁଟିଂ ହେଉଛି ତା'ର, ଆଉ ବହୁତ ବେଷ୍ଟ, ମାନେ କ୍ୱାଲିଟି ବହୁତ ଭଲ ରହୁଛି। ବ୍ରିଞ୍ଜଲ ହେଉ, ଭେଣ୍ଡି ହେଉ, ଯାହା ବି ଆପଣମାନେ ଲଗାଉଛନ୍ତି। ତ ଏଇଟା ମୋର ଗୋଟିଏ ସିଙ୍ଗଲ ଗଛଟେ ମୁଁ ଆଣିକି ଲଗେଇଥିଲି ବାଇଗଣର। The end of ଫେବୃଆରୀ ବା ମିଡ଼ିଲ୍ ଅଫ୍ ଫେବୃଆରୀରେ ଆପଣ ଦେଖୁଛନ୍ତି ମୋର ଅଲରେଡ଼ି ମୁଁ ଆଜି 4ଟା, ମାନେ ପାଖାପାଖି ହାଫ୍ କେଜି ବ୍ରିଞ୍ଜଲ ମୁଁ ଆଜି ତୋଳୁଛି। ପୁଣି ପାଖାପାଖି 5-6ଟି ସେମିତି ବଡ଼ ବଡ଼ ସାଇଜ୍ର ହେଇଯିବ ଆଉ 2-4 ଦିନ ପରେ। ଯେଉଁଟା ଛୋଟ ଛୋଟ ମୁଁ ତୋଳୁନି, ତାକୁ ଛାଡ଼ି ଦେଉଛି। ତ ଆପଣ ଦେଖନ୍ତୁ କ୍ୱାଲିଟି ଅଫ୍ ବ୍ରିଞ୍ଜଲ କେତେ ବଢ଼ିଆ ଅଛି, ପୁରା ଫ୍ରେଶ୍ ବି ଅଛି, ଗ୍ରୀନ୍ ବି ଅଛି, ପୋକରା ବି ନାହିଁ ଜମାରୁ। ମୁଁ କେବଳ ଅର୍ଗାନିକ୍ ୱେରେ ହିଁ ମୁଁ ୟାକୁ ପ୍ରସ୍ତୁତ କରୁଛି, ବା ମୁଁ ଗଛ ଯାହା ବି ମୋ ଟେରାସ୍ ଗାର୍ଡ଼େନରେ ଲଗାଉଛି ସବୁଗୁଡ଼ା ଅର୍ଗାନିକ୍ ପ୍ରୋସେସ୍ରେ ହିଁ କରୁଛି। କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ ଏଇଗୁଡ଼ାକ ହିଁ ମୁଁ ଜଷ୍ଟ ତିଆରି କରୁଛି ଘରେ, ବା କିଛି କମ୍ପୋଷ୍ଟ ଗୁଡ଼ା ମୁଁ କିଣୁଛି, ଗୋବର କମ୍ପୋଷ୍ଟ, ଆଉ ସେଗୁଡ଼ା ମୁଁ ହିଁ ଆପ୍ଲାଏ କରୁଛି। ତ ଆପଣମାନେ ଦେଖିପାରୁଛନ୍ତି ବାଇଗଣର କେତେ ବଢ଼ିଆ ହିଁ ହେଇଛି। ଏଇଟା ତ ଆପଣ ଧନିଆ ମୁଁ ଆଗରୁ ବି ସେୟାର କରିଥିଲି। ଧନିଆ ବହୁତ ହି ଭଲ ହେଇଛି, ଗୋଟେ ବି ମଞ୍ଜି ମିସ୍ ଯାଇନି। ଏଟା ଆଜି ବି ମୁଁ କିଛି ତୋଳୁଛି ଧନିଆ। ଆପଣ ଦେଖିପାରୁଛନ୍ତି ପୁରା ଗ୍ରୀନ୍ ଆଣ୍ଡ ଫ୍ରେଶ୍, ମାର୍କେଟରେ ବି ଏତେ ଭଲ ଆପଣ ପାଇବେନି। ଆଉ ଏହାର ଗୋଟେ ଘରେ ହେଇଥିବା ଅର୍ଗାନିକ୍ ଇଏର ଗୋଟେ ବାସ୍ନା ଅଲଗା। ଧନିଆ ଗୋଟିଏ ପତ୍ର ଆପଣ ତରକାରୀରେ ପକାଇଲେ ତାର ଗୋଟେ ବାସ୍ନା ପୁରା ବହୁତ ଭଲ ଆସେ। ଆଜି ମୁଁ କିଛି ପୁଦିନା ବି କଲେକ୍ଟ କରୁଛି, ଦରକାର ଅଛି କିଛି କୁଜିନ୍ସ ପାଇଁ। ଏଇଟା ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବହୁତ ଅଳ୍ପ ହେଇଛି, ସୋ ତଥାପି 2ଟି ବଡ଼ ବଡ଼ ହେଇଯାଇଛି, ମୁଁ ତାକୁ କଲେକ୍ଟ କରିନେଉଛି। ତାପରେ ଚାଲନ୍ତୁ କିଛି ବିନ୍ସ ତୋଳିବା। ମିନ୍ସ ଆପଣ ପର୍ ମନ୍ଥସରେ ଯଦି ଆପଣ ଚାହିଁବେ ତାହେଲେ କିଛି ନା କିଛି ପ୍ରଡ଼କ୍ସନ୍ ଆପଣଙ୍କ ଟେରାସ୍ ଗାର୍ଡ଼େନ୍ ବହୁତ ବଢ଼ିଆ ସେ କରିପାରିବେ। ଆଉ ଯଦି ଆପଣଙ୍କର ଜାଗା ଅଛି ତଳେ ବି, ତାହେଲେ ବି ଆପଣ ଏମିତି ଫ୍ରୁଟ୍ କ୍ୟାରେଟ୍ ହେଉ କିମ୍ବା ବିଗ୍ ବକେଟ୍ସ ହେଉ, ଆପଣ ଏଥିରେ ବି କରିପାରିବେ। ଆଜି ମୁଁ ପାଖାପାଖି 100-200 ଗ୍ରାମ ବିନ୍ସକୁ କଲେକ୍ଟ କରୁଛି। ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ବିନ୍ସ ତ ଆପଣଙ୍କର 5-6ଟି ଗଛ ହେଲେ ସେ ବହୁତ ପରିମାଣରେ ବିନ୍ସ ଦେବ। ଏ ଗୋଟିଏ ହିଁ ଆଳୁ ଦେଖାହେଉଛି, ବଟ୍ ଆଳୁ ମୁଁ ତୋଳୁନି, ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଗୋଟିଏ ଆଳୁ ଜଷ୍ଟ ଦେଖାହେଲା, ମୁଁ ସେଇଥିପାଇଁ ନେଇ ଆସିଲି। କିଛି ଆଳୁ ବି ମଧ୍ୟ ମୁଁ ଲଗେଇଛି ମୋ ଟେରେସ୍ ଗାର୍ଡ଼େନରେ, ତା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିଦେବି। କିଛି ପିଆଜ ସଣ୍ଡା ନେଉଛି। ମୋ ପାଖରେ ଯେହେତୁ ବର୍ତ୍ତମାନ ଭେଜିଟେବୁଲ୍ସ ସବୁ ସରିଯାଇଛି, ତେଣୁ ମୁଁ ମୋର ଟେରାସ୍ ଗାର୍ଡ଼େନରୁ ହିଁ କଲେକ୍ଟ କରୁଛି କିଛି ଭେଜିଟେବୁଲ୍ସ ବା ଲିଫି ଭେଜିଟେବୁଲ୍ସ, ଯେଉଁଗୁଡ଼ାକୁ ମୁଁ ତରକାରୀ ବନେଇବି। ଚାଲନ୍ତୁ ଦେଖିବା କଲରାରେ କ'ଣ ହେଇଛି। କଲରା କେତୋଟି ହେଇଛି? କଲରା ବି ପାଖାପାଖି 5-6ଟି କଲରା ହେଇଛି ଗୋଟିଏ ଗଛରୁ। ମୁଁ ମୋର ଜାଗା ନାହିଁ ବୋଲି ମୁଁ ବର୍ତ୍ତମାନ ଲଗେଇ ପାରୁନି। ସୋ ମୁଁ କିନ୍ତୁ ଟ୍ରାଏ କରୁଛି ନେକ୍ସଟ ସିଜନରେ ବହୁତ ସାରା ପ୍ଲାଣ୍ଟସ୍, ମାନେ ଏଇ ଟାଇପ୍ର ଭେଜିଟେବୁଲ୍ସ ଲଗାଇବା ପାଇଁ।
ଦେଖନ୍ତୁ, ଆଜି ମୂଳା କିଛି ଉପାଡ଼ିବା। ମୂଳା ତ ମୋର ବହୁତ ହି ଭଲ ହେଇଥିଲା, ଆପଣମାନଙ୍କୁ ପ୍ରଥମେ ବି ମୁଁ ସେୟାର କରିଥିଲି, ଆଉ ଏବେ ବି ଆପଣମାନେ ଦେଖନ୍ତୁ। କେତେ ବଢ଼ିଆ ସେଇଟା ବଡ଼ଟା ହେଇଯାଇଛି, ପୁରା ମୋଟା ବି ହେଇଛି, ତା ପତ୍ର ଗୁଡ଼ାକ ବି ବହୁତ ହି ପୁରା ହେଲ୍ଦି ଅଛି। ତ ଆପଣମାନଙ୍କ ପାଖେ ଯଦି କିଛି ବି ନାହିଁ, ତାହେଲେ ଆପଣ ମାଟି କଲେକ୍ଟ କରନ୍ତୁ ଆଉ ଫ୍ରୁଟ୍ କ୍ୟାରେଟ୍ କଲେକ୍ଟ କରନ୍ତୁ, ଆଉ ସେଥିରେ ଆପଣ ଅଳ୍ପ ଟିକେ ଖତ ମିଶାଇକିନା ଆପଣ ଆରାମସେ ଏଇ ଟାଇପ୍ର ଭେଜିଟେବୁଲ୍ସ ଆପଣଙ୍କ ଟେରାସ୍ ଗାର୍ଡ଼େନରେ ବଢ଼ିଆ ସେ କରିପାରିବେ। ଇଭେନ୍ କିଛି ଶାଗ ବି ଅଛି, ଆଜି ମୁଁ ଶାଗକୁ ବି କଲେକ୍ଟ କରିନେଉଛି। ଏଠି ବି କିଛି ଛୋଟ ଛୋଟ ଏଗୁଡ଼ା ଆଉ ହେବନି, କାହିଁକିନା ଅଲରେଡ଼ି ଖରା ଆସିଗଲାଣି, ତେଣୁ ଏତେ ୱାଟର୍ ବି ମୁଁ ଦେଇପାରୁନି। ସୋ ଯେଉଁଗୁଡ଼ା ଛୋଟ ଛୋଟ ହେଇଛି ତାକୁ ବି ମୁଁ ବର୍ତ୍ତମାନ ଉପାଡ଼ି ନେଉଛି, ମାନେ ହାରଭେଷ୍ଟିଂ କରିଦେଉଛି, କାହିଁକିନା ୟା ପାଇଁ ବି କେୟାର ଆଉ ମୁଁ କରିପାରୁନି। ସୋ ଯାହା ବି ଛୋଟ ସାଇଜ୍ ହେଇଛି, ମୁଁ ପ୍ରାୟତଃ ରେଡ଼ିସ୍ ବା ମୂଳାକୁ ବି ମୁଁ ହାରଭେଷ୍ଟ କରିଦେଉଛି। ଦେଖନ୍ତୁ, କିଛି ଶାଗ ବି ମୋର ହେଇଛି, ସେ ଶାଗକୁ ବି ମୁଁ କଲେକ୍ଟ କରିନେଉଛି। ଏଇଠି ଶାଗଟା ପ୍ରାୟ ହେଇକିନା ଶୁଖିଗଲାଣି, ମୁଁ 5-6 ଥର ଅଲରେଡ଼ି ଖାଇସାରିଲିଣି। ଆଉ ଏବେ ଯେଉଁଗୁଡ଼ାକ ଅଛି ସେଗୁଡ଼ାରେ ବି ପୋକ ହେଇଗଲାଣି, ସେଇଥିପାଇଁ ମୁଁ ଆଜି କି ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ତୋଳିକିନା ତାକୁ ମୁଁ ଭାବୁଛି ତାକୁ ଆଉ କିଛି ଲଗେଇଦେବି। ଆପଣ ଦେଖନ୍ତୁ, ମୋ ପାଖରେ କେତେ ସାରା ଭେଜିଟେବୁଲ୍ସ ବର୍ତ୍ତମାନ ମୁଁ ତୋଳିକି ରଖିଛି। ବିନ୍ସ, କଲରା, ବାଇଗଣ, ଆଳୁ, ଶାଗ। ଏବେ ଆସନ୍ତୁ ଛୁଇଁ। ଛୁଇଁ ଆପଣମାନେ ଜାଣିଛନ୍ତି, ସଜନା ଛୁଇଁ, ଯେଉଁଟାକି ବହୁତ rich nutritions, vitamin A. So ଆଜି ଚାଲନ୍ତୁ, ମୋର ଯେଉଁ ଟେରାସ୍ ଗାର୍ଡ଼େନ୍ ସଜନା ଗଛ ହେଇଛି, ସେଥିରେ 4-5ଟି ଛୁଇଁ ହେଇଛି। ମୋ ପୁଅ ଏକ୍ସାଇଟେଡ଼୍, ସେ ତଳିଆରେ ବ୍ୟସ୍ତ, ସେ ସିଡ଼ି ପକେଇକି ତୋଳୁଛି, କାରଣ ଗଛଟା ବହୁତ ବଡ଼ ହେଇଛି। ଆଜି କିଛି କରି ଲିଭ୍ସ ମୁଁ କଲେକ୍ଟ କରି ନେଉଛି। ପିଆଜ ସଣ୍ଢା ବି ମୁଁ କିଛି କଲେକ୍ଟ କରିଛି। ଏବେ ଛୁଇଁ ଆପଣମାନେ ଦେଖୁଛନ୍ତି, ଛୁଇଁକୁ ବି ମୁଁ ତୋଳି ନେବି। ଏମିତି ଛୋଟ ଛୋଟ ମୂଳା ବି ହେଇଥିଲା, ତାକୁ ବି ମୁଁ ଅଲଗା ଜାଗାରୁ କଲେକ୍ଟ କରିନେଇଛି। ଏଇଟା ବୁଟ ବି ଆଜି କିଛି ନେଉଛି ମୁଁ, ଯେହେତୁ ହେଇଗଲାଣି ଅଲରେଡ଼ି, ମାନେ ହାର୍ଡ଼ ହେଇଗଲାଣି, ତେଣୁ ତାକୁ ବି ମୁଁ ଆଜି ତୋଳି ନେଉଛି, କାରଣ ସେଗୁଡ଼ାକ ବେଶୀ ଦିନ ରହିଲେ ନଷ୍ଟ ହେଇଯାଏ ବୋଧହୁଏ। ଏବେ ଚାଲନ୍ତୁ ଛୁଇଁ ତୋଳିବା। ଆଜି 3ଟି ଛୁଇଁ ଦେଲି। ଆଉ ଆପଣ ଜାଣିଛନ୍ତି ଦେଶୀ ଛୁଇଁ ଗୁଡ଼ାକ କେତେ ହିଁ ବହୁତ ହି ଭଲ, ମାନେ ତା'ର କଲର୍ ଯାହା ହେଉନା କାହିଁକି କିନ୍ତୁ ବହୁତ ହି ରିଚ୍ ନ୍ୟୁଟ୍ରିସନ୍ସରେ ଭର୍ତ୍ତି ଥାଏ। ଆଉ ଡ୍ରମଷ୍ଟିକ୍ ଗୋଟେ ଏମିତି ଟାଇପ୍ର ଜିନିଷ ଯେଉଁଟାକି ଇଭେନ୍ କରୋନା ଟାଇମ୍ରେ ବି ଲୋକ କହୁଥିଲେ ସଜନା ଶାଗ, ସଜନା ଛୁଇଁ ବହୁତ ପରିମାଣରେ ଖାଇବାକୁ ପଡ଼ିବ। କରି ଲିଭ୍ସ ତ କହିସାରିଲିଣି, କରି ଲିଭ୍ସ ବି ମୁଁ କିଛି ନେଇଛି। ଯଦି ଆମେ ଟୋଟାଲ୍ ଦେଖିବା, ତାହେଲେ ଆମେ କିଛି ଏମିତି ଆମ ଟେରାସ୍ ଗାର୍ଡ଼େନରେ ରଖିବା ଯେଉଁଟାକି ଆମର ଡେଲି ଡେ ଟୁ ଡେରେ ହେଉଥିବା ଜିନିଷ ଗୁଡ଼ାକୁ ଆମେ ଇଜିଲି ଆକ୍ସେସ୍ କରିପାରିବା, ଯେଉଁଟା ଏମିତି ଲଙ୍କା ହେଲା, ଲେମ୍ବୁ, କିମ୍ବା ଆପଣ ଦେଖୁଛନ୍ତି ମୋ ପାଖେ ଯେଉଁ ଭେଜିଟେବୁଲ୍ସ ଗୁଡ଼ା କିଛି ଅଛି, କରି ଲିଭ୍ସ, ଧନିଆ, ତ ଏଗୁଡ଼ାକ ଡେଲି ହିଁ ଆମକୁ ଦରକାର। ତ ଆଟଲିଷ୍ଟ ବହୁତ ନହେଲେ ବି କିଛି ତ ଆମେ ଘରେ କରିପାରିବା ଆରାମସେ। ଦେଖନ୍ତୁ, ବୁଟ ଯେଉଁ ହେଇଥାଏ, ବୁଟ ପ୍ରାୟ ଲୋକ କେହି ଜାଣୁନଥାନ୍ତି ବୁଟଟି କେମିତି ହୁଏ। ବୁଟ ଗଛଟାରେ ଛୋଟ ଛୋଟ ପତ୍ର ହେଇଥାଏ ଆଉ ତା'ର ବୁଟ ଗୋଟେ କଭର୍ ଭିତରେ ହେଇଥାଏ। ଗୋଟିଏ ଗଛରେ ମୁଁ ଅଲରେଡ଼ି ଦେଖନ୍ତୁ ଆହୁରି ଅଛି ଛୋଟ ଛୋଟ, କିନ୍ତୁ ଏବେ ମୁଁ 5 6ଟି ଅଲରେଡ଼ି ବହୁତ ହାର୍ଡ଼ ହେଇଯାଇଛି, ମାନେ ତା'ର ଫ୍ରୁଟିଂଟା ପୁରା ସଲିଡ଼ ହେଇଯାଇଛି। ସୋ ୟାକୁ ବି ମୁଁ ଆଜି କଲେକ୍ଟ କରିନେଉଛି। ସୋ ଏଇଗୁଡ଼ାକ ସବୁ ମୋର ଫେବୃଆରୀ ମନ୍ଥର ଭେଜିଟେବୁଲ୍ସ ବା ଲିଫି ଭେଜିଟେବୁଲ୍ସ, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରି ଆସୁଛି। ଏଠି ବି ଦେଖନ୍ତୁ, ଗୋଟେ ଛୋଟ ମୂଳାଟେ ହେଇଛି, ତାକୁ ବି ମୁଁ ନେଉଛି। ସୋ ଆପଣମାନେ ବି ଘରେ ଏହିପରି ପ୍ରକାରରେ କିଛି ଭେଜିଟେବୁଲ୍ସ ଲଗାନ୍ତୁ। କିଛି ନହେଲେ ବି ଓନ୍ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ମୋତେ ମିଳୁଛି କି ମୁଁ କିଛି ଆଟଲିଷ୍ଟ ଘରେ ୱିଦାଉଟ୍ ଆଡ଼ିଂ ଏନି ଫର୍ଟିଲାଇଜର୍ ମୁଁ କେମିତି ଅର୍ଗାନିକ୍ ୱେରେ ତାକୁ ମୁଁ ଘରେ ଇଏ କରିପାରୁଛି। ଆଟଲିଷ୍ଟ ମୁଁ 10 ଥର ତ ଘରେ ତିଆରି କରି ଖାଇପାରୁଛି ମୋର ଭେଜିଟେବୁଲ୍ସ ମନ୍ଥରେ 10 ଟାଇମ୍ସ। ତେଣୁ ଆପଣମାନେ ବି ଯଦି ଏହିପରି ପ୍ରକାର ଭେଜିଟେବୁଲ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅର୍ଗାନିକ୍ ୱେରେ ଆପଣମାନେ କରନ୍ତୁ। କିଛି ନହେଲେ ବି ଗୋଟେ ଯେଉଁ ଗାର୍ଡ଼େନିଂର, ଯେଉଁ ଗାର୍ଡ଼େନିଂ କରିବାର ଯେଉଁ ଗୋଟେ ଖୁସି ବା ହବି, ସେଇଟା ତ ମୋର ହିଁ ବହୁତ ହି ଫୁଲଫିଲ୍ ହେଉଛି, କାହିଁକିନା ମୋତେ ଗାର୍ଡ଼େନିଂ ବହୁତ ହି ଭଲ ଲାଗେ। That too not only vegetables, I have many types of flowers, vegetables, medicinal plants and different plants, croton plants, saw plants, syngonium plants, all different types of plants. ଯଦି ଆପଣମାନଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ନିଶ୍ଚୟ ଟ୍ରାଏ କରିବି। Thank you, thank you for watching.